ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ଏଇଟା ହେଲା କୁକିଂ ଚ୍ୟାନେଲ୍। ଆଉ ଏବେ ମୁଁ ଭାବିଛି କି ମୁଁ ବାଙ୍ଗାଲୋରରେ ଯେହେତୁ ରହୁଛି, ବାଙ୍ଗାଲୋରରେ ଜବ୍ କରେ, ତ ବାଙ୍ଗାଲୋରରେ କୁଆଡ଼େ ବି ମୁଁ ବୁଲାବୁଲି କରିବା ପାଇଁ ଯାଉଛି, ଟ୍ରାଭେଲ୍ କରୁଛି, କିଛି ନୂଆ ଜିନିଷ, ନୂଆ ଜାଗା, ଏଇସବୁ ଜିନିଷ ଏଇ ଭିଡ଼ିଓରେ ଆଣିବା ପାଇଁ ମୁଁ ପ୍ରୟାସ କରିବି। ଆଉ ଯିଏ ବି ମୋ ସବସ୍କ୍ରାଇବର ଅଲରେଡ଼ି ଅଛନ୍ତି, ସେମାନେ ତ ଦେଖିବେ, ଆଉ ଯେଉଁମାନେ ମୋ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଆଜି ହେଲା ଆକ୍ଚୁଆଲି ଗୋଟେ କ୍ରିକେଟ ଟୁର୍ନାମେଣ୍ଟ ହେଉଛି, ଯେଉଁଟାକି ବାଙ୍ଗାଲୋରରେ ହେଉଛି। ଓଡ଼ିଶାରୁ କ୍ରିକେଟ ଟିମ୍ ଆସୁଛନ୍ତି ଆଉ ବାଙ୍ଗାଲୋରରେ ମ୍ୟାଚ୍ ହେବ। ତ ଆଜି ମୁଁ ସେଇଠିକି ବାହାରିଛି, ଯେହେତୁ ଆଜି ସଣ୍ଡେ ଆଉ ଛୁଟି ଅଛି, ତ ସେଇଠିକି ବାହାରିଛି। ଗୋଟେ ସାଙ୍ଗ ଏବେ କଲ୍ କରିଥିଲା, କହିଲା ମୋ ରୁମ୍କୁ ଆସ ଆଉ ଖିଆପିଆ କରିକି ଏଇଠୁ ବାହାରିକି ଯିବା। ତ ମୁଁ ଏବେ ବାହାରିଛି ସେଇଠି ତା ସାଙ୍ଗ ରୁମ୍କୁ ଯିବା ପାଇଁ। ତାଙ୍କ ରୁମ୍କୁ ଯାଇକି ସେଇଠି ଖିଆପିଆ କରିକି ବାହାରିବା। ଆଉ କେମିତି କ'ଣ ଟୁର୍ନାମେଣ୍ଟ ହେଉଛି ଆଜି, ଚାଲନ୍ତୁ ମଜା ନେବା କ୍ରିକେଟ ଟୁର୍ନାମେଣ୍ଟର, ଚାଲନ୍ତୁ। ଏବେ ଆସି ପହଞ୍ଚିଗଲି ମୋ ସାଙ୍ଗ ରୁମ୍ରେ। ଆଉ ସେ ବନେଇଥିଲା ପଖାଳ, ଚିଙ୍ଗୁଡ଼ି ଛେଚା, ବାଇଗଣ ଭର୍ତ୍ତା ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ସେଇଟା ଖାଇକି ଆମେ ଏବେ ବାହାରିଲୁ ଯିବା ପାଇଁ ମ୍ୟାଚ୍ ଦେଖିବା। ଏବେ ଆସିକି ଆମେ ପହଞ୍ଚିଲୁ ଯୋଉଠି ମ୍ୟାଚ୍ ହେଉଛି। ଦେଖିପାରୁଥିବେ କେତେ ଲୋକ, ପୁରା ଲୋକ ଫୁଲ୍, ହାଉସଫୁଲ୍। ପାର୍କିଂ ହେଇଛି ଗାଡ଼ି, ମ୍ୟାଚ୍ ହେଉଛି ସେଇଠି। ଦେଖିବା, ଗାଡ଼ିଟା ଏଇଠି ପାର୍କ ରଖା ହେଇଛି, ବଟ୍ ସେପଟକୁ ଯିବା, ସେପଟେ ଯାଇ ଦେଖିବା କୋଉଠି ଗାଡ଼ି ରଖିକି ବସି। ଏବେ ବର୍ଷା ଷ୍ଟାର୍ଟ ହେଇଗଲା ବାଙ୍ଗାଲୋରରେ, ଆଉ ତଥାପି ଆମର ଖେଳ ଜାରି ରହିଛି। ଆଉ ଆମେ ଏଇଠି, ମୁଁ ହେଲମେଟ୍ ପିନ୍ଧିଦେଇଛି, ଆଉ ଏଇଠି ଟିକେ ଜାଗା ଦେଖି ଆମେ ଟିକେ ଆଶ୍ରୟ ନେଇଛୁ।
ହଁ ଭାଇ ମାନେ।
ହଁ।
ହାଏ।
ଜମାରୁ ବର୍ଷା ହଉଛି ବୋଲି ଘରକୁ ଯାଆନ୍ତୁ ନାହିଁ। ଅରୁଆ ଆଉ ବାଡ଼ିଆ ଡାଲମାର ବ୍ୟବସ୍ଥା ଅଛି, ଆଉ ଆରାମସେ ଖାଇ ପିଇକି ଯିବ।
ଖାଇ ଧରି ଫୁଲି ଯାଇଛି।
ଦେଖୁଥିବେ, ଏଇଠି ଲାଇନ୍ ଲାଗିଗଲାଣି ବାଡ଼ିଆ ଡାଲମା ପାଇଁ ଲାଇନ୍। ଆମେ କିନ୍ତୁ ଏଠି ବର୍ଷା ଓଦା ହେଇଯିବୁ ବୋଲି ଏଠି ଛିଡ଼ା ହେଇଛୁ। ଅଫ୍ the match ପାଇଁ ଏଇଟା ଆମର ରଖା ହେଇଛି ଜୁପିଟର, ଆଉ ଗିଫ୍ଟ ଭାବେ ପ୍ରଦାନ କରିବେ ମିଷ୍ଟର ଆଲୋକ।
मैं रिक्वेस्ट करूंगा क्योंकि बारिश का बहुत चांस यहाँ पर। ये बेंगलुरु है भाई, यहाँ पे कुछ भी हो सकता है।
चलेंगे अब 12 गेंदों पे 23 की दरकार और फिर से अगर आप देखेंगे, लगातार परिवर्तन चलता हुआ, शायद पीछे की तरफ एक फील्डर को लेके जाते हुए।
ଯୋଉ ହବ। ଆମେ ଏବେ ଚାଲିଲୁ ବାଡ଼ିଆ ଡାଲମା କୋଉଠି କ'ଣ ହେଇଛି ଗୋଟେ ଟିକେ ଖାଇବା ପାଇଁ। ଚାଲିଲୁ ଏବେ ବାଡ଼ିଆ ଡାଲମା ଖାଇବା ଟିକେ। ବାଡ଼ିଆ ଡାଲମା ଖାଇକି ଆସିବା କୋଉଠି ହେଇଛି କୋଉଠି ବାଡ଼ିଆ ଡାଲମା। ଫାଷ୍ଟ ଓଭର 19 ଯୋଉ ହେଇଗଲା ସେଇଠି।
ନିପୁଣଟା ମ୍ୟାଚ୍ ହେଇଗଲା, ଖେଳଟା ବ୍ୟାଟିଂଟା ଯାହା କଲା, କେତେ ବି 19 ରନ୍ ଦେଇଦେଲା ଭାଇରୁ।
ଆଉ 33 ରନ୍ ହେଇଛି, 32 ରନ୍ ଜିତିବା ପାଇଁ 19 ଫାଷ୍ଟ ଓଭର ହେଇଗଲା। ଆଉ
ଗଲା।
କୋଉଠି କୁଆଡ଼େ ପଳେଇଲା ବୋଧେ, କୋଉଠି ଥିବ ଦେଖ। ହଁ, ବସି ଖାଉଛନ୍ତି ଏଇଠି। ଭାତ, ବାଡ଼ିଆ ଡାଲମା। ଓକେ, ଚାଲ ପତ୍ର ଆଣ। ପତ୍ର କୋଉଠି?
ଏଇ ଭାଇ, ପତ୍ର ଏଇଠି।
ପତ୍ର କୋଉଠି ଦଉଛନ୍ତି? ଆଚ୍ଛା, ଏଇଠି ପତ୍ର ଦଉଛନ୍ତି। ଓକେ, ଗୋଟିଏରେ ନେଇ ଆସିବ, ଖାଇବା। ଆଲୋକ, ଗୋଟିଏରେ ନେଇ ଆସିବ, ଖାଇଦେବା। ହଁ, ମୁଁ ସେଇ କଥା କହୁଛି। ଏବେ ବାଡ଼ିଆ ଡାଲମା ପାଇଁ ଆଲୋକ ବାଡ଼ିଆ ଡାଲମା ପାଇଁ ଛିଡ଼ା ହେଇଛନ୍ତି। ବାଡ଼ିଆ ଡାଲମା ଆରାମସେ, ଭାତଟା ତମେ ନେଇକି ଯିବ ନା ବାଗିକି। ଏବେ ବାଡ଼ିଆ ଡାଲମା ଦିଆହବ। ବାସ୍ ହେଲା ଆଉ। ଖତା ପୁରା ବାଡ଼ିଆ ଡାଲମା ମାନେ ପରଫେକ୍ଟ।
ଚାଲ।
ପରଫେକ୍ଟ।
ଆମେ ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା, ଚାଲ ଏଇଠି ବସିକି ଆମେ ଖାଇବା। ଏଇଠି ବହୁତ ଭାଇମାନେ ସବୁ ବସିକି ଖାଉଛନ୍ତି। ପୁରା ରେଡ଼ି, ମ୍ୟାଚ୍ ଚାଲିଛି, ତା ସହିତ ବାଡ଼ିଆ ଡାଲମାର ମଜା। ଚାଲ, ବାଡ଼ିଆ ଡାଲମା।
ହଁ, ହେଇଯିବ। ଆରେ ମୁଁ ପୁରା ଜୁମ୍ ହେଇଯାଇଛି, ଜୁମ୍ ହେଇଯାଇଛି।
ବାସ୍ ହେଲା, ଆଉ ଖେଳ ପୁରା ଅଲଗା ପ୍ରକାର।
जिताने के लिए 5 डॉट की जरूरत है, पर है एक्स्ट्रा देकर 5।
Dancing.
ଓଭର ସରିଗଲା ଗୋଟେ ନା ସରିନି? ସେ ଷ୍ଟ୍ରାଇକ୍ ଅଛି। ଏ।
ଭିଡ଼ିଓ କର, ଜୁମ୍ କର।
ଜୁମ୍ କରାହେଇଛି।
ତ ଭାଇଙ୍କର ଗୋଟେ ନୂଆ ଚ୍ୟାନେଲ୍ ଅଛି, SM food travels. ତ ଯେଉଁମାନେ ମୋ ଫ୍ରେଣ୍ଡ ମାନେ ଭାଇଙ୍କୁ ଦେଖୁଛନ୍ତି, ନିହାତି ଫଲୋ କରନ୍ତୁ। ବାଙ୍ଗାଲୋର କିଛି କିଛି ସେ ଆପଣଙ୍କର କ'ଣ ଚ୍ୟାନେଲ୍ର?
ଚ୍ୟାନେଲରେ କୁକିଂ ପଡୁଛି, ମାନେ ରୋଷେଇବାସ କେମିତି କ'ଣ, ଆଉ କୁଆଡ଼େ ବୁଲାବୁଲି ପାଇଁ ଟ୍ରାଭେଲ କଲେ, ସେ ସବୁ ନୂଆ ନୂଆ ଜାଗା ସବୁ।
ନିହାତି ଫଲୋ କରିଥାନ୍ତୁ।
ହଁ। ହଁ, ଠିକ୍ ଅଛି, thank you ଭାଇ। ଆଉ ମିଶିକି ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ସିଝି ସାରିବଣି ଖରାରେ।
ଖରାରେ ପୁରା ସିଝିଗଲାଣି। ଏବେ ଆସିକି ପହଞ୍ଚିଲେ ଦି ଜଣ ଖେଳ ଦେଖିବା ପାଇଁ। ଖେଳ ଦେଖିବା ପାଇଁ ଆସିକି ପହଞ୍ଚିଲେ, ଏଠି ପହଞ୍ଚିଲେ। ଏଇ ଗାଡ଼ିଟା ରହିଛି ଗିଫ୍ଟ ପାଇଁ ଗୋଟେ ଭିଡ଼ିଓରେ ମଝିରେ। ଏଇଟା man of the match Alok gift କରିବା। ହଁ, ଏଇଟା ରନର୍ସ ଅପ୍ ହେଲେ, ଏଇଟା ପୁରା ମ୍ୟାନ୍ ଅଫ୍ the match. ଏ ସରିଯିବ ବା ଏଇନା ବୋଧେ। ସେମାନେ ଫାଇନାଲକୁ ଗଲେ ନା କଣ? କିଏ ୟା ପରେ ଫାଇନାଲ ନା? ହଁ, ୟା ପରେ ଫାଇନାଲ ଖେଳ ହବ। ଏଠି ବର୍ତ୍ତମାନ ଟିକେ ଝଗଡ଼ା ହେଇଯାଇଛି ଖେଳ ମଝିରେ, ଆଉ ସେଥିପାଇଁ ଟିକେ ଷ୍ଟପ୍ ଅଛି ଖେଳ, ଫାଇନାଲ ମ୍ୟାଚ୍ଟା। ବର୍ତ୍ତମାନ ଖେଳ ହଉଥିଲା, ଝଗଡ଼ା ହେଇଯାଇଛି, ଝଗଡ଼ା ହେଇଯାଇଛି, ଖେଳ ବନ୍ଦ ହେଇଯାଇଛି ବର୍ତ୍ତମାନ। ଏଇଠି ଆମର ଡ୍ୟାନ୍ସିଂ ଅମ୍ପାୟାରଙ୍କ ପାଖକୁ ଯିବା, ପଚାରିବା କ'ଣ ପାଇଁ ଝଗଡ଼ା ହେଲା। ଭାଇ, ଟିକେ କହିବ କେମିତି କ'ଣ ଲାଗୁଛି ଓଡ଼ିଶା, ମାନେ ଓଡ଼ିଶାରୁ ବାଙ୍ଗାଲୋରକୁ ଆସିକି ଏଇଠି ଅମ୍ପାୟାରିଂ?
ଭଲ ଲାଗୁଛି। ଓଡ଼ିଶା ପିଲା ବହୁତ ସୁନ୍ଦର ମଜା ଟୁର୍ନାମେଣ୍ଟ କରୁଛନ୍ତି। ମୁଁ ଅମ୍ପାୟାରିଂ କଲ ଆଉ ମୁଁ ଓଡ଼ିଶାରୁ ଇନଭାଇଟ୍ କରିଥିବାରୁ ଅଶେଷ ଧନ୍ୟବାଦ
ଠିକ୍ ଅଛି।
ମାନେ ଅଡ଼ିଏନ୍ସ ତ ଦେଖୁଛ, ପୁରା 10,000ରୁ 20,000 ଖଣ୍ଡ ଲୋକ ହେବେ।
ହଁ।
ବହୁତ ମଜା ଲାଗୁଛି।
ଖାଲି ଗୋଟେ ଆପଣଙ୍କର ଗୋଟେ କିଛି ବି ଗୋଟେ ଷ୍ଟେପ୍ ଗୋଟେ ଦେଖାନ୍ତୁ ଯେମିତି ଅମ୍ପାୟାରିଂରେ ଟିକେ। ହଁ, thank you, thank you ଭାଇ, ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ଅମ୍ପାୟାରିଂ ଟିକେ ଦେଖିକି। ଧନ୍ୟବାଦ। ଫାଇନାଲି ଜିତି ଯାଇଛି ସାଇ ୱାରିୟର୍ସ। ଫାଇନାଲି ସାଇ ୱାରିୟର୍ସ ଜିତି ଯାଇଛି। ସାଇ ୱାରିୟର୍ସ ଜିତିକି ଦେଖ, ସେଲିବ୍ରେସନ ଚାଲିଛି ସାଇ ୱାରିୟର୍ସ କଥା। ଲୁଲୁ ଯିଏକି ପୁରା ଜିତେଇ ଦେଇଛନ୍ତି ଆମ ଟିମ୍କୁ ବାଟେଇକି। ହଉ ଚାଲ, ଏବେ ମ୍ୟାଚ୍ ସରିଗଲା।
କାମ କରି ଆମେ ଗାଡ଼ି ଧରିକି ବୁଲିବାକୁ।
ଗାଡ଼ି ଧରିକି ବୁଲିବା। ଏବେ ମ୍ୟାଚ୍ ସରିଯାଇଛି, ଆମେ ଏବେ ଯିବୁ ଘରକୁ। ପ୍ରାୟ ଲଗଭଗ କେତେ ଘଣ୍ଟା, ମାନେ 5 ଘଣ୍ଟା, 5-6 ଘଣ୍ଟା ପରେ ଆମେ ଫିଲ୍ଡରେ ଆସି ଏଇଠି, ହଁ, ଏଇଠି ଆମେ ଟୁର୍ଣ୍ଣାମେଣ୍ଟକୁ ଏନ୍ଜୟ କଲୁ ପୁରା ଭଲସେ।
5 ଘଣ୍ଟା।
ଫାଇନାଲି ସାଇ ୱାରିୟର୍ସ ଗୋଟେ ଟିମ୍ ଯିଏକି ୱିନର ହେଇଛନ୍ତି, ଆଉ NNCC runners up. ଆଉ ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଫାଇନାଲ୍ ମ୍ୟାଚ୍ ଆଉ ସେମିଫାଇନାଲ୍ ମ୍ୟାଚ୍ ପୁରା ଜବରଦସ୍ତ ଥିଲା। ତ ଏଇଠି ଦେଖିପାରୁଥିବେ, ଟ୍ରଫି ଏରିଆ ସବୁ ଥୁଆ ହେଇଛି। ଏବେ ଏଇଠି ସବୁ ଯିଏ ୱିନର୍ସ ହେଲେ ତାଙ୍କୁ ଟ୍ରଫି ଫ୍ରଫି ପ୍ରଦାନ କରାଯିବ। ଲେଖା ହେଇଛି, ଗେଷ୍ଟ ମାନେ ବସିଛନ୍ତି। ଟ୍ରଫି ପ୍ରଦାନ ହେବ, ୱିନର, ରନର୍ସ ଅପ୍। ଆମେ ଏବେ ଘରକୁ ବାହାରିବୁ, ଟିକେ ଦେଖିବା କେମିତି କ'ଣ ଟ୍ରଫି ପ୍ରଦାନ ହେଉଛି, ତାପରେ ଘରକୁ ପଳେଇବା। ଏବେ ଏଇଠି ଟ୍ରଫି ପ୍ରଦାନ କରାଯିବ ୱିନର ଆଉ ରନର୍ସ ଅପ୍କୁ, ମ୍ୟାନ୍ ଅଫ୍ the match. Actually ବର୍ଷା ପକେଇବାରୁ ଆମେ ଏବେ ଘରକୁ ବାହାରି ଯାଉଛୁ। ଟ୍ରଫି ତ ପ୍ରଦାନ ହେବ, ବଟ୍ ଆମେ ଘରକୁ ବାହାରି ଯାଉଛୁ। ଆଉ ଆସୁନା, ଆସ, ପଳେଇବା ଆମେ ଆଉ କାହିଁ। ହଁ, ବର୍ଷା ହେଲା, ଆମେ ଘରକୁ ଯାଉଛୁ। ତାଙ୍କର ଟ୍ରଫି ନେଇକି ଯିବେ। ଆଉ କ'ଣ ଆଉ ରହିବ?
ଆଉ ଭାଇ, ବର୍ଷା ପକେଇଲା, ଆମେ ଯାଉଛୁ।
ଆମେ ଯାଉଛୁ।
ଆଉ
ଆଉ ତାପରେ ମେନ୍ ମ୍ୟାଚ୍ ଯୋଉଟା ଆଜି ରାତିରେ, ସେଇଟା ବି ତ ଦେଖିବାର ଅଛି ନା। ଘରକୁ ଯାଇକି ଟିକେ ଫ୍ରେଶ ହେଇକି ଆସିକି 6 ଘଣ୍ଟା ହେଲା ଆମେ ଆଉ ହ୍ୟାଣ୍ଡସେକ୍ ହବନି, ସେ ଯୋଉ ମଜା।
ହବନି ନା,
6 ଘଣ୍ଟା ହେଲା ଏଠି ଆସିକି ଆମେ ପୁରା ଦେଖୁଛୁ ମ୍ୟାଚ୍, ବଟ୍ ମେନ୍ ମ୍ୟାଚ୍ ପାଇଁ ଯାଇକି ଟିକେ ଫ୍ରେଶ ହେଇ ପୁଣି ଟିଭି ପାଖରେ ବସିବାକୁ ପଡ଼ିବ। ଚାଲ, ଏବେ ପଳେଇ ଚାଲ।
ଚାଲ।
ଗାଡ଼ି ପୁରା ଏଠି ପାର୍କିଂ ହେଇଛି ସେତେବେଳେ ଆମର ବର୍ଷାରେ ବି ଓଦା ଗାଡ଼ି। ହଉ ଚାଲ। ଆଉ ତମେ ଆଲୋକ କହୁଥିଲେ ଏଇ ଗାଡ଼ିଟାକୁ ବା ଦେଇଥାନ୍ତ, ଇଏ ମ୍ୟାନ୍ ଅଫ୍ the match ଯିଏ ହବ।
ଦବା କଥା, ସେ ହାରିଗଲା।
ଆଚ୍ଛା, ଯାହାକୁ ଆମେ ଦବାକୁ ଡିସାଇଡ୍ କରିଥିଲୁ ସେ ଟିମ୍ଟା ହାରି ଯାଇଛି, ଆଉ ସେ ପିଲାଟାକୁ ବି ଦେଇ ହବନି। ସେଥିପାଇଁ ଆଲୋକ କହିଲେ ପୁଣି ବେଟର ଲକ୍ ନେକ୍ସଟ ଟାଇମ୍, ଆଉ ନେକ୍ସଟ ଟାଇମ୍ ପୁଣି ଯିଏ ଜିତିବ ତା ପାଇଁ ରହିଲା ଗଲା। ଆଉ ଆମେ ଏବେ ଚାଲିଲୁ, ଆଉ ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ଆମେ ଯିବା ଘରକୁ। ଆଉ ଚାଲ। ଆଉ ଗୋଟେ କଥା ଭୁଲିଗଲି, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।